ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବିତିଗଲା 25 ଦିନ, କେବେ ମିଳିବ ପୀଡ଼ିତାଙ୍କୁ ନ୍ୟାୟ? ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସନ୍ଦେହ। ରାଜ୍ୟ ସରକାର 5T ଓ ମୋ ସରକାର କରି ପୋଲିସଙ୍କ ଉପରେ ଜନତାଙ୍କ ଭରସା କରିବା କଥା କହୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାରେ ଆସିଛି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଅଭିଯୋଗ। ଗତ ଜାନୁଆରୀ 11 ତାରିଖ କେସ୍ ନମ୍ବର 7/20ରେ ଜୟପାଟଣା ଥାନାରେ ଏକ ଆଇନଜୀବୀ ଜଣେ ନ୍ୟାୟ ପାଇଁ ଆସିଥିବା ଅସହାୟ ମହିଳାକୁ ଦୁର୍ବ୍ୟବହାର କରିଥିବା ମାମଲା ରୁଜୁ ହୋଇଥିଲା। ଜୟପାଟଣା ଥାନା ଅନ୍ତର୍ଗତ କଦଳୀ ବାହାଳି ଜନୈକ ମହିଳା ନିଜ ପାରିବାରିକ ସମସ୍ୟାର ସମ୍ମୁଖୀନ ହୋଇ ନ୍ୟାୟ ପାଇଁ ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ ଓ ତାଙ୍କ କେସ୍କୁ ଜୟପାଟଣା କୋର୍ଟର ମହେଶ କୁମାର ପଣ୍ଡା ନାମକ ଓକିଲକୁ କେସ୍ ଦେଇଥିଲେ। କିନ୍ତୁ ଓକିଲ ଜଣକ ନ୍ୟାୟ ଦେବା ବଦଳରେ ମହିଳା ଜଣଙ୍କୁ ଶୋଷଣ କରିବା ସହ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଏନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ମହିଳା ଅଭିଯୋଗ କରିଛନ୍ତି। ଜଣେ ସାଧାରଣ ଘରର ମହିଳା ନ୍ୟାୟ ପାଇଁ ଯେତେବେଳେ ପୋଲିସର ଦ୍ୱାରସ୍ଥ ହୁଏ, କିନ୍ତୁ ତାକୁ ନ୍ୟାୟ ବଦଳରେ ଯେତେବେଳେ ବିଭିନ୍ନ ପ୍ରକାରର ହଇରାଣ କରାଯାଏ, ତାର ପରିସ୍ଥିତି କିପରି ହେବ ତାହା ସହଜରେ ଅନୁମେୟ। କିଛି ଦୃଷ୍ଟିମେୟ ଓ ରାଜନୈତିକ ହସ୍ତକ୍ଷେପରେ ପୋଲିସ ବି ନୀରବ ରହିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ମହିଳା ଜଣଙ୍କ ଜୟପାଟଣା ପୋଲିସଠାରୁ ନ୍ୟାୟ ନ ପାଇ ଜିଲ୍ଲା ପୋଲିସ ଆରକ୍ଷୀ, ଜିଲ୍ଲାପାଳଙ୍କ ପାଖରେ ବି ଅଭିଯୋଗ କରି ନିରାଶ ହୋଇଛନ୍ତି। ଶେଷରେ ନିଜର ବାସନକୁସନ ବନ୍ଧା ପକାଇ ରାଜ୍ୟ ମହିଳା କମିଶନର ଦ୍ୱାରସ୍ଥ ହୋଇଛନ୍ତି। ମହିଳା କମିଶନର ଯଥାଶୀଘ୍ର ନ୍ୟାୟ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଆଗାମୀ ଦିନରେ ସେ କ'ଣ ପଦକ୍ଷେପ ଗ୍ରହଣ କରିବେ। ଜୟପାଟଣାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଦେଖନ୍ତୁ, ପୀଡ଼ିତା ଯେଉଁ ଅଭିଯୋଗ ଆଣିଛନ୍ତି ଜଣେ ଆଇନଜୀବୀଙ୍କ ବିରୁଦ୍ଧରେ, ସେଇ ଅନୁସାରେ ମହିଳା କମିଶନର ପରିଧି ମଧ୍ୟରେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଏବଂ ଏଇଭଳି ଘଟଣା ଯେଉଁ ଘଟୁଛି ସମାଜ, ନିଶ୍ଚିତ ଭାବରେ ଗୋଟିଏ ସମ୍ବେଦନଶୀଳ ଘଟଣା ଏବଂ ସମସ୍ତେ ଚିନ୍ତା କରିବା ଦରକାର। ଗୋଟିଏ ମହିଳା ଯେତେବେଳେ ସହଯୋଗ ପାଇଁ ଆସୁଛି, ତ ସେ କ୍ଷେତ୍ରରେ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର। ଏବଂ ଆଇନଗତ ଭାବରେ ଏଭଳି ବ୍ୟବସ୍ଥା ହେଇଛି ଯେ ଯେତେବେଳେ ମହିଳାଟିଏ ନିଜକୁ ଅସୁରକ୍ଷିତ ମଣୁଛି, ସେ କ୍ଷେତ୍ରରେ ଆମେ ଲିଗାଲ ସର୍ଭିସ ଅଥରିଟିଙ୍କ ପାଖକୁ ଯାଇପାରିବା ଏବଂ ଡାଇରେକ୍ଟ ମଧ୍ୟ ଏସଡିଜେଏମ୍ କୋର୍ଟରେ ମଧ୍ୟ ଅଭିଯୋଗ ଦାଖଲ କରିପାରିବା। ତେଣୁ ଜଣେ ଆଇନଗତ ଲଢ଼େଇ କରିବାକୁ ଗଲାବେଳେ ମହିଳାଟିର ଆଇନ ସହାୟତାର ଆବଶ୍ୟକତା ଆଇନଜୀବୀ ଜଣେ କହିବ ସେମିତି କିଛି ଆଇନରେ ବ୍ୟବସ୍ଥା ନାହିଁ। ସେ ମଧ୍ୟ ଡାଇରେକ୍ଟ ଏସଡିଜେଏମ୍ କୋର୍ଟକୁ ଯାଇପାରିବ।
ମହିଳା କମିଶନ ଦ୍ୱାରା କିଛି ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇ ଯୋଉ ଅଭିଯୋଗ ଦେଇଛନ୍ତି, ଆମେ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବୁ।
ହଜବେଣ୍ଡ ବାହାରକୁ ପଳେଇଲେ ତ ମୁଁ କେସ୍ କଲି ଜୟପାଟଣା ଥାନାରେ। ମହେଶ ପଣ୍ଡାକୁ କେସ୍ ଦେଇଥିଲି। ସେ ମହେଶ ପଣ୍ଡା ମୋ କେସ୍କୁ ଦେଖିଲେ ନାହିଁ, କିଛି ନାହିଁ। ତ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କଲେ।
ମହେଶ ପଣ୍ଡା କିଏ?
ଜୟପାଟଣା ଆଡଭୋକେଟ୍। ଜୟପାଟଣା ଥାନାର ଆଡଭୋକେଟ୍। ସେମାନେ ମାନେ ତାଙ୍କୁ କେସ୍ ଦେଇଥିଲି। ସେଟା 2018ରୁ ଜାନୁଆରୀ 27 ତାରିଖ ଦିନ କେସ୍ ଦିଆହେଇଥିଲା। ସେଦିନ ଠାରୁ ସେମାନେ କିଛି ଷ୍ଟେପ୍ ନେଲେ ନାହିଁ, କିଛି ନାହିଁ। ଥାନାରେ ଦିଆହେଇଥିଲା, କୋର୍ଟରେ ଦିଆହେଇଥିଲା। ତାପରେ ଭବାନୀପାଟଣା ଆସିଲେ, ତାପରେ ଏସପି ସାଙ୍ଗରେ ଦେଖା କରିବା ପାଇଁ କହିଲି, ଏସପି ଦେଖା କଲେନି। ସେମାନେ ମିଟିଂ ଅଛି ବୋଲି ପଳେଇଲେ। ତାପରେ ଡିଏସପି ସାଙ୍ଗରେ ଦେଖା ହେଲା। ତାପରେ ଏଫଆଇଆରଟା ସେଇଠି ଦେଲି। ଆଇସି କେ ମୁଁ ଫୋନ କରିବି କହିଲେ, କଲେ କି ନାହିଁ କିଛି ମୁଁ ଜାଣିନି। ତାପରେ ମୁଁ ଭବାନୀପାଟଣାରୁ ଘରକୁ ପଳେଇଲି। ରାତି ହେଇଗଲା, ମୁଁ ମୋ ଛୁଆମାନେ ବେଶୀ ହଇରାଣ ହେଇଯାଉଥିଲି। ତାପରେ ମୁଁ ଗଲା ପରେ ତ ମତେ କିଛି ବୁଦ୍ଧି ବାଟ ଦିଶିଲାନି। ତାପରେ ମୁଁ କମିଶନ ପାଖକୁ ଆସିଛି।
ଆଡଭୋକେଟ ତମକୁ କଣ କଣ କହିଲେ?
ଆଡଭୋକେଟ ମତେ ଶାରୀରିକ ସମ୍ପର୍କ ରଖିବା ପାଇଁ ବହୁତ ଚେଷ୍ଟା କଲେ।
କାହିଁକି ଚେଷ୍ଟା କଲେ? ନ୍ୟାୟ ଦେବା ପାଇଁ?
ହଁ, ମୁଁ ନ୍ୟାୟ କରିବି, ଆଜି ହବ କାଲି ହବ ବୋଲି ମତେ ବହୁତ ଦିନ ନେଲେ। ତାପରେ ମୁଁ କହିଲି ଆଜି କେସଟା ହବ କାଲି ହବ ମୁଁ ତ ଜାଣିନି, ସେ ଏକା ନ୍ୟାୟ ଦେବ ବୋଲି ମୁଁ ତାଙ୍କ ପଛେ ପଛେ ଧାଇଁଲି। ମୋ କଥା କିଛି ବୁଝିଲେ ନାହିଁ, କିଛି ନାହିଁ। ମାନେ ମତେ ଡାକିଲେ, ଏ ୱାଲ୍ଟେର ଯିବା, ଧର୍ମଗଡ଼ ଯିବା, ଭବାନୀପାଟଣା ଯିବା, ସେଇଠି ମତେ ଡାକି ଡାକି ହଇରାଣ କରିଦେଲେ।
ତାପରେ ଏବେ ଏସପି କିଛି ପଦକ୍ଷେପ ନେଲେନି?
କିଛି ନେଲେନି। ଥାନାରୁ ବି ନେଲେନି, ଭବାନୀପାଟଣା ଏସପି ବି ନେଲେନି।
ମହିଳା କମିଶନରେ ଦେଖା କଲେ?
ହଁ, ମହିଳା କମିଶନରେ ଦେଖା କଲି। ସେମାନେ କହୁଛନ୍ତି କି ହଉ ଠିକ ଅଛି, ଆମେ ଷ୍ଟେପ ନେବୁ, ସେମିତି କହୁଛନ୍ତି ସେ।
ମୋର ନାଁ ଗଜେନ୍ଦ୍ର ଚାଲତି ଆଜ୍ଞା, କଦଲୀ ବୋଇଲି। ପ୍ରୋବ୍ଲେମ୍ ବୋଲେ ଝିଅକେ ଦେଲି ତ ଆଜ୍ଞା, ସେ ଝିଅ ଯିଏ ନେଇକରି ବହୁତ ପତ୍ରା କରି ଦେଇକରି ନାତି ପୁତି ଝିଅ ଝିଅ କିଛି ଝିଅକେ ଛାଡ଼ି ଦିଗ ତ ବାହାରେ କେନ ପଲେଇଲା ଆଜ୍ଞା। ସେ ଝିଅ ଆସିକରି ବାହାରେ ପଲେଇଲା କି ଇତି ଆସିକରି ରହିଗଲା। ସେ ଝିଅ ଆସି ଜାଗା ନେଇ ଫାଗା ନେଇ କିଛି ନେଇ ଆଜ୍ଞା, ଦୁଆରେ ରହିଯାଇଛି ଜରି ଗୋଟେ ଆଡ଼ି କରି। ତାର ଉପରେ କଲେକ୍ଟରକେ ଜଣେଇଲୁ ଆଜ୍ଞା, ନାରୀ ସଂଘକେ ଜଣେଇଲୁ ଆଜ୍ଞା, ବିଡିଓକେ ଜଣେଇଲୁ, ଥାନାକେ ଜଣେଇଲୁ, ଜୟପାଟଣା ଏସଡିଓ କୋର୍ଟକେ ଜଣେଇଲୁ ଆଜ୍ଞା। ସେ କିଛି ଗୁହାରି ନେଇ ଶୁଣିଲେ। ମୁଇଁ ବି ଅନେକ ଥର ଯାଇକରି ମାଜିଷ୍ଟ୍ରେଟ୍ ସାଙ୍ଗେ କୁଥିସ କଲି, ଓକିଲ ସାଙ୍ଗେ ଖୁସିତ କଲି, ଥାନା ବାବୁ ସାଙ୍ଗେ ବି ଖୁସିତ କଲି। ସେମାନେ ହଁ କରିମା କରିମା, ତମେ ବ୍ୟସ୍ତ କାହିଁ ହଉଛ ବୋଲି କରି ଆଜ୍ଞା। ଅନେକ ଥର ମୁଇଁ ଯାଇ କହିଲି ବି ମାନଲେ। କଲେକ୍ଟର ନେ ମୁଇଁ ଦୁଇଥର ଗଲି। ମୋର 70 ବର୍ଷ। ମୋ ଝିଅ 3 ବର୍ଷ ତାର ଘରୁ ପଲେଇ ଆସିକରି ଗଲା। କାଣା ଚାହୁଁଛ? ନ୍ୟାୟର ପନ୍ଥା ଦିଆଯାଉ ଆଜ୍ଞା। ସେ ଝିଅ କି କାଣା ବିଚାର କରାଯିବ? ମୁଇଁ ତ ବୁଢ଼ା ଲୋକ, ମୋର ଦେବାର ଶକ୍ତି ନେଇ ତାକେ ଭାତ ମୁଠେ। ତିନି ତିନିଟା ପୁଅ ଝିଅ, ତାକେ ହସ୍ପିଟାଲ ବି ନଉଛେ। ଭବାନୀପାଟଣା ଦୁଇଥର ନେଲି, ଜୟପାଟଣା ଦୁଇଥର ନେଲି, ମୁଖିଗୁଡ଼ା ଦୁଇଥର ନେଲି, ଲଡୁଗାଁ ଗୋଟେ ଥର ନେଲି। ତବ ବି ପଇସା ପତ୍ର ମୋର ବରବାଦ ହେଲା ଆଜ୍ଞା। ଏବେ ଅନେକ ପଇସା ମୋର ପାଖେ ନେଇ। ସେ ପିଲା ଏଠି ଗର୍ଲି ଗର୍ଲି ମରି ଯାଉଛନ୍ ପିଲାମାନେ। ମୁଇଁ କାଇଁ କିଛି ଅସୁବିଧା ମୋର କରବାର ଶକ୍ତି ନେଇ ନା।
କିଛି ଆଉ ସରକାରୀ ସହାୟତା ମିଳିଛି କି?
ନାଇଁ, କିଛି ସରକାରୀ ସହାୟତା କିଛି ମିଳୁନି। ସେମାନେ ଥିଲା ଦିନ ମୋର ପୁଟି ତାର ଦାଦା ଗୋଟେ ଭାଇ ଗୋଟେ ଅଛି, ମୋର ପୁଟି ଦଉଛି, ନାଇଁ ହେଲେ କିଏ ଆର ପଚାରବାର ନାହିଁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।